ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପିର ନେତ୍ରୀ ସୋନାଲି ସାହୁ, କଂଗ୍ରେସ ନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା, ଖାସ କରି ମହିଳା ହିସାବରେ ସୋନାଲି ମ୍ୟାଡାମ ହୁଅନ୍ତୁ କିମ୍ବା ପ୍ରଜ୍ଞା ପାରମିତା ମ୍ୟାଡାମ ହୁଅନ୍ତୁ, ଯେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଗଲା ଲୋକସଭାରେ, କିନ୍ତୁ କେବେଠୁ ଲାଗୁ ହେବ ସୋନାଲି ମ୍ୟାଡାମ, ଇଏ ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ମୁଁ ଏ କଥା ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି ଯେ ଆଜି ଭାରତର ଆଧା ଆବାଦୀ ମହିଳାମାନେ ଯେଉଁ 50% ଅଛନ୍ତି, ତାଙ୍କ ପାଇଁ ଆଜି ହିଁ ହୋଲି, ଆଜି ହିଁ ଦିୱାଲି, ଆଜି ହିଁ ଦଶହରା, ଆଜି ସେମାନେ ଜଶ୍ନ ମନେଇବା ଉଚିତ। ଗୋଟେ କଥା କହିଲି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ସରକାର ମା ଆଉ ମାଟିକୁ ଗୁରୁତ୍ୱ ଦିଏ, ତା ପାଇଁ ମା ବଡ଼ ହେଇଥାଏ। 2014 ପରଠାରୁ ଏପର୍ଯ୍ୟନ୍ତ ନିରନ୍ତର ଭାବରେ ମହିଳାମାନଙ୍କର ବିକାଶ, ମହିଳାମାନଙ୍କ ପାଇଁ ଯୋଜନା, ମହିଳାମାନଙ୍କ ସଶକ୍ତିକରଣ, ଏ ତମାମ କ୍ଷେତ୍ରରେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଆଗରେ ଆଜି ଅଛି। ଆଉ ଆଜି ସବୁଠୁ ବଡ଼ ଦିନ ଆମ ପାଇଁ। ଇଏ ଯେଉଁ ବିଲ୍ କଥା କହିଲେ, ये बिल नहीं है, ये बिल नहीं है हमारे लिए, ये तो हमारा दिल है, ये हमारे लिए दिल है, बहुत बड़ा दिल ମଧ୍ୟ ଦେଖେଇଛନ୍ତି ନରେନ୍ଦ୍ର ମୋଦି।
କିନ୍ତୁ ଦୁଇଟି କେମ୍ ବି ଅଛି, ଦୁଇଟି କେମ୍ ବି ଅଛି ସୋନାଲି ମ୍ୟାଡାମ।
ଆଉ ଗୋଟେ କଥା, ଆଉ ଗୋଟେ କଥା ମ୍ୟାଡାମ, ଯେ ମହିଳାଙ୍କ ଅଧିକାର
ଓବିସି ମହିଳାଙ୍କ ପାଇଁ କୋଟା କାହିଁକି କରିବେ ନାହିଁ, ଇଏ ପ୍ରଶ୍ନ ପଚାରୁଛନ୍ତି ବିପକ୍ଷ। ଏକ, ଦୁଇରେ ଆରକ୍ଷଣର ଲାଭ ପରିସୀମନର ପରେ କାହିଁକି ଲାଗୁ, 2029 ପରେ କାହିଁକି ଲାଗୁ?
କିଏ ପଚାରୁଛି ଏ କଥା? ଏ କଥା କିଏ ପଚାରୁଛି ଆଜ୍ଞା?
ବିପକ୍ଷ ପଚାରୁଛନ୍ତି, କଂଗ୍ରେସ ପଚାରୁଛି।
ବିପକ୍ଷ ମାନେ କଂଗ୍ରେସ ପଚାରୁଛି, ଯୋଉମାନେ ପୁରା 5 ଦଶନ୍ଧି ଧରି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କ୍ଷମତାରେ ଥିଲେ, ଯାହା ପାଖରେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଦେଶରେ 400ରୁ ଉର୍ଦ୍ଧ୍ୱ ସଂଖ୍ୟା ତାଙ୍କ ପାଖରେ ଥିଲା। ଆମେ ତ ମାତ୍ର 303 ଅଛୁ। ତାଙ୍କ ପାଖରେ 400ରୁ ଉର୍ଦ୍ଧ୍ୱ ସଦସ୍ୟ ଥିଲେ।
ଇଏ ବିଲ୍ ବି ତ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ, ଇଏ ବିଲ୍ ବି ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ, ଯାହା ସୋନିଆ ଗାନ୍ଧୀ ଆଜି କହିଲେ।
ଏ ବିଲ୍କୁ ପାରିତ କରିବା ପାଇଁ କିଏ ତାଙ୍କୁ ମନା କରିଥିଲା? ଦ୍ୱିତୀୟ କଥା ହେଲା, ଯୋଉଭଳି ଭାଷା, ଯୋଉଭଳି ଅପଶବ୍ଦ ପ୍ରୟୋଗ କରାଯାଇଥିଲା ମହିଳାମାନଙ୍କ ପାଇଁ, କଣ ନା ଚୁଟି କାଟିକି ଆସିବେ ମହିଳା, କିଏ ଆସିକି ଅର୍ଡିନାନ୍ସ ଚିରିକି ଫୋପାଡ଼ି ଦଉଥିଲା। ଚାରିଥର କାହିଁକି ଫେଲ ହେଲେ? ତାଙ୍କ ପାଖରେ ଥିଲା। ଆଜି କହୁଛନ୍ତି ଆମେ ଚିଠି ଲେଖୁଲି। ଆରେ ଭାଇ, ଚିଠି ଲେଖିବାର କଣ ଆବଶ୍ୟକତା ପଡ଼ିଲା ଆପଣଙ୍କୁ? ଚିଠି ଲେଖିବାର ଆଜି ଆବଶ୍ୟକତା ପଡୁଛି? ଆପଣଙ୍କ ପାଖରେ କ୍ଷମତା ଥିଲା, ସରକାର ଥିଲା, ପୁରା ସିଷ୍ଟମ ଆପଣଙ୍କର ଥିଲା। ହଁ, ଆପଣଙ୍କ ପାଖରେ ନୀତି ଟିକେ ମ୍ୟାଡାମ, ମ୍ୟାଡାମ ଟିକେ, ଆପଣ ଯଦି ଏକାବେଳେ ପ୍ରଶ୍ନ ପଚାରିବେ, ଆପଣ ଯଦି ଏକାବେଳେ ସବୁ କଥା,
ଇଏ ଦେବେଗୌଡାଙ୍କ ଅମଳରେ ବି ବିଲ୍ ଆସିଛି, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବି ଆସିଛି, ୟୁପିଏ ଅମଳରେ ବି ଆସିଛି 2008ରେ। ସୋନାଲି ମ୍ୟାଡାମ, 2008ରେ ୟୁପିଏ ଅମଳରେ ବି ଆସିଛି, ବାଜପେୟୀଙ୍କ ଅମଳରେ ବି ଆସିଛି, ପାସ୍ ହେଇପାରିନି, ଏଥର ପୁଣି ଆସିଲା।
ନା, ଆପଣ ଶୁଣନ୍ତୁ, ଆପଣ ଯଦି ସବୁ କଥା ପଚାରିଦେବେ, ଆପଣ ପ୍ରଶ୍ନ ପଚାରିବେ, ଯୋଉ ଯୋଉ ପ୍ରଶ୍ନ ପଚାରିବେ ମୁଁ ଜାଣିଛି, ମୁଁ ତାର ଉତ୍ତର କହୁଛି ନା। କଂଗ୍ରେସ ପାଖରେ ସବୁ ଥିଲା, ସରକାର ଥିଲା, ସଂଖ୍ୟା ଥିଲା, ତାଙ୍କର ଇଚ୍ଛା ଶକ୍ତି ନଥିଲା। ହଁ, ତାଙ୍କ ପାଖରେ ଆଉ ଗୋଟେ କଥା ଥିଲା, କଣ ନା ନୀତି ଥିଲା ନା ନିୟତ ଥିଲା, ରିମୋଟ ସେ କଣ୍ଟ୍ରୋଲ ହୋଇ ସରକାର ଥିଲା। ଏତିକି କଥା ପାଇଁ ହେଇପାରିଲା ନାହିଁ।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ଯେତେବେଳେ କଂଗ୍ରେସ ସରକାର ସମୟରେ ବିଲ୍କୁ ଆସିଲା ବୋଲି ଶ୍ରେୟ ନେବା ପାଇଁ ଫାଇଟ୍ କରୁଛନ୍ତି, ଡିମାଣ୍ଡ କରୁଛନ୍ତି, ହଲ୍ଲାବୋଲ କରୁଛନ୍ତି, ଆଜ୍ଞା ସେତେବେଳେ ତାଙ୍କୁ କିଏ ମନା କରିଥିଲା ଏ ବିଲ୍କୁ ପାରିତ କରିବା ପାଇଁ? ଆଉ ଯୋଉ ବିଲ୍ ଅଣାଯାଇଥିଲା ସେଥିରେ ଏଇ ରିଜର୍ଭେସନ ଥିଲା ତ? ଆଜି ଏ କଥା ଉଠାଉଛନ୍ତି, ଆଜି ଏ କଥା ଉଠାଉଛନ୍ତି, ଆଜି ଏ କଥା ଉଠେଇବାର ମାନେ କଣ?
ହଁ, ଇଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ସୋନାଲି ମ୍ୟାଡାମ, କିନ୍ତୁ ବଡ କଥା ହେଲା ଯେ ଇଏ ବିଲ୍ ତ ବାଜପେୟୀଙ୍କ ଅମଳରେ ବି ଆସିଥିଲା, କାହିଁକି ପାସ୍ ହେଇପାରିନଥିଲା?
ଇଏ ହଉଛି
ଇଏ ପ୍ରଶ୍ନ ବି ପଚାରିବେ ତାହେଲେ କଂଗ୍ରେସ।
ମହିଳା ବିରୋଧୀ ମାନସିକତାର ପରିଚୟ।
ପ୍ରଜ୍ଞା ପାରମିତା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଆପଣଙ୍କର ଇଏ ଡିମାଣ୍ଡ କାହିଁକି, ଏବଂ ଯେଉଁ ଏକ ଭ୍ୟାଲିଡ ପଏଣ୍ଟ ଉଠେଇଲେ ସୋନାଲି ସାହୁ ଯେ 2008ରେ ଯେତେବେଳେ ୟୁପିଏ ଆଣିଥିଲା ସେତେବେଳେ କଣ ଆପଣ ଓବିସିଙ୍କୁ ସଂରକ୍ଷଣ ଦେବେ କହିଥିଲେ? ଇଏ ପଏଣ୍ଟ ଥିଲା ସେଥିରେ?
ଏଇଠି ମୋର ପ୍ରଥମ କଥା ଆପଣଙ୍କୁ ଯେ ନିଶ୍ଚିତ ଭାବରେ ଯୋଉ ଆଜିକା ଦିନଟା ଗୋଟେ, ଯୋଉ ସୋନାଲି ମ୍ୟାଡାମ କହିଲେ ଆଜିକା ଦିନଟା ଇଦ୍, ମୁଁ ବାସ୍ତବରେ କହିବି ଆଜିକା ଦିନଟା ଆଜି ପାଇଁ ନୁହେଁ। ଯୋଉ ଦିନ 2010ରେ ଆମେମାନେ ସ୍ୱପ୍ନ ଦେଖିଥିଲୁ ରାଜୀବ ଗାନ୍ଧୀଙ୍କର ମାନସ ପୁତ୍ର, ସେଦିନ ବୋଧେ ମହିଳାମାନଙ୍କ ପାଇଁ ଶ୍ରେଷ୍ଠ ଦିନ ଥିଲା। ସେଇଦିନ ସେମାନେ ସ୍ୱର ଉଠେଇବାର ଶିଖିଥିଲେ ଆଉ ସ୍ୱର କଥା କହିବାର ଶିଖିଥିଲେ। ଆଜି କଥା ଛାଡ଼ି ଦିଅନ୍ତୁ, ସିଏ ଯେତେ ଯୋଉ କଥା କହିଯାଉଛନ୍ତି, ମୁଁ ତାଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, କଂଗ୍ରେସ ପାଖରେ ନୀତି ନଥିଲା, ନିୟମ ନଥିଲା। ଯଦି ନଥିଲା, ଇଏ ରାଜୀବ ଗାନ୍ଧୀଙ୍କର ମାନସ ପୁତ୍ର ଭାବେ କେମିତି ଜନ୍ମ ନେଇଥିଲା ଯେ ମହିଳାମାନଙ୍କୁ ରିଜର୍ଭେସନ ଦିଆଯାଉ, ପଞ୍ଚାୟତ ସ୍ତରରେ ହଉ, ଲୋକାଲ ବଡିରେ ହଉ? ସେତେବେଳେ ଆପଣ ଦେଖିଥିବେ ଗୋଟେ ଲାଇଭ ଟେଲିକାଷ୍ଟ ମଧ୍ୟ ସେଥିପାଇଁ ସ୍ପେଶାଲ ସେସନ ହେଇଥିଲା ଯେ ମହିଳାମାନଙ୍କ ପାଇଁ ଫାଇଟ୍ କରିଥିଲେ।
ଜନ୍ମ କରିକି ଅନାଥ କରିକି ଫୋପାଡ଼ି ଦେବାର ତ କିଛି ମାନେ ନାହିଁ। ଆପଣ ଜନ୍ମ କରିକି ଅନାଥ କରିକି ଫୋପାଡ଼ି ଦେବାର କିଛି ମାନେ ଅଛି ମ୍ୟାଡାମ?
ଆପଣ ପିସି ଆମେ କୌଣସି ଷ୍ଟେପ୍ ମଦର ଭଳିଆ ନୁହେଁ କିମ୍ବା କହିବା କଥା ନୁହେଁ ଯେ ଆମ ନିଜ ପୁତ୍ରକୁ ଆମେ ହତ୍ୟା କରିବୁ।
ଆପଣ ଗତ ଇଲେକ୍ସନରେ ରାଜଶ୍ରୀ ମ୍ୟାଡାମ ମୋର ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ କି କଂଗ୍ରେସର ପ୍ରତିନିଧି?
ଯୋଉ ସ୍ୱପ୍ନ ଦେଖିଥିଲେ, ଆପଣ କହିବାକୁ ଦିଅନ୍ତୁ, ଆପଣ କହିବାକୁ ଦିଅନ୍ତୁ ମତେ। ଆପଣ କହିବାକୁ ଦେବେ ନା ଆପଣ କହିବେ ଏକା?
ପଚାରନ୍ତୁ। ଗତ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ କଂଗ୍ରେସ,
ଆପଣ କଣ ଏକା କହିବେ? ଆପଣ କଣ ଏକା କହିବେ ନା କହିବାକୁ ଦେବେ? ଆପଣ ଆପଣଙ୍କ
ପ୍ରଜ୍ଞା ମ୍ୟାଡାମ,
ଜାତୀୟ
ପାଖରେ ମତେ କୁହନ୍ତୁ, ଆପଣ କଣ ଏକା
ପ୍ରଜ୍ଞା ପାରମିତା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ।
କଂଗ୍ରେସ କେତେ ଜଣ ଓବିସିଙ୍କୁ ଟିକେଟ ଦେଇଛି?
କହିବେ?
କେତେ ଜଣ ମହିଳାଙ୍କୁ ଟିକେଟ ଦେଇଛି, କେତେ ଜଣ ମହିଳାଙ୍କୁ ସଂସଦକୁ ପଠେଇଛି,
ଜାତୀୟ କଂଗ୍ରେସ ଯେତେବେଳେ ଆପଣ 2014ରେ ଆପଣ ଫୁଲ ମେଜରିଟି ନେଇକି
ଓକେ, ଆପଣ
କେତେ ଜଣ
ଆସିଥିଲେ, ଆଜି
ପଚାରିଲେ, ସୋନାଲି ମ୍ୟାଡାମ, ଆପଣ
ବିଧାନସଭାରେ
ପର୍ଯ୍ୟନ୍ତ
ପଚାରିଲେ,
ଅଛନ୍ତି ଆଜ୍ଞା,
ନୀରବ ବସିଛନ୍ତି
ଉତ୍ତର ଶୁଣନ୍ତୁ। ପ୍ରଜ୍ଞା
ତାର ହିସାବ
କାହିଁକି?
ପାରମିତା ମ୍ୟାଡାମ, ପ୍ରଜ୍ଞା ପାରମିତା ମ୍ୟାଡାମ, ଉତ୍ତର ଦିଅନ୍ତୁ ଏବଂ ମୋର ପ୍ରଶ୍ନ ବି ଟିକେ ଶୁଣି ନିଅନ୍ତୁ ଆପଣ ଯେ ମହିଳା ଆରକ୍ଷଣରେ ଇଏ ହିନ୍ଦୁ ମୁସଲିମ କଣ, ଇଏ
ଆପଣଙ୍କ ପାଖରେ ଅଛି କି ନା? ନଥିବ।
ଆପଣ ସୋନାଲି ମ୍ୟାଡାମ କଣ ଏକା କହିବେ?
ବିଭାଜନ କଣ ପାଇଁ?
ଆପଣ କଣ ଏକା କହିବେ ନା ଆଉ କାହାକୁ କହିବାକୁ ଦେବେନି?
ଆପଣ ଯେତେବେଳେ କହୁଛନ୍ତି 2010ରେ ଆମେ ୟାକୁ ଆଣିଥିଲୁ, ପ୍ରଜ୍ଞା ପାରମିତା ମ୍ୟାଡାମ, ସେତେବେଳେ ଆପଣ ମତେ କହିବେ କି ଆପଣ ଏଥିରେ ଓବିସି ର ସଂରକ୍ଷଣ କଥା ଉଠାଇଥିଲେ କି?
ଆପଣ 2014ରୁ 2019 ପର୍ଯ୍ୟନ୍ତ ପଚାରୁଛି, ଆପଣଙ୍କ ପାଖରେ ଯଥେଷ୍ଟ ସଂଖ୍ୟାଗରିଷ୍ଠତା ଥିଲା, ଆପଣ ସେତେବେଳେ ବିଲ୍ ଆଣିଲେନି କାହିଁକି? ଯେତେବେଳେ 2014ରୁ 19 ପର୍ଯ୍ୟନ୍ତ ସଂଖ୍ୟାଗରିଷ୍ଠତା ଯଥେଷ୍ଟ ଥିଲା, ଆପଣ Bill ଆଣିଲେନି କାହିଁକି?
Can I explain?
ଆଜି ଭୟ ଲାଗୁଛି, ଡରି ଯିବାକୁ ବସିଛନ୍ତି କାହିଁକି? ଯଦି ଜାଣିଛନ୍ତି ସାରା ଭାରତ ବର୍ଷରେ ମହିଳା ବର୍ତ୍ତମାନ ଅସୁରକ୍ଷିତ, ବେଟି ବଚାଅ ବେଟି ପଢାଅ କହିଦେଲେ ଆଜ୍ଞା କାଗଜ କଲମରେ ହବ ନାହିଁ। ସେଥିପାଇଁ ଆପଣ ଆଜି ଭୟଭୀତ ବୋଲି ଏ ବିଲ୍କୁ ଆଣୁଛନ୍ତି। ଆମେ ପରା ଆମେ ଆର ଜନ୍ମଦାତା, ଆମେ ଜନ୍ମଦାତା, ଏ ସ୍ୱପ୍ନ ଦେଖିଥିଲୁ ଭାରତ ବର୍ଷରେ ମହିଳାମାନେ ରାଜନୀତିକୁ ଆସନ୍ତୁ, ରାଜନୀତି ସହିତ ସାମିଲ ହୁଅନ୍ତୁ।
ବଢେଇ ପାରିଲେନି କାହିଁକି? ଇଏ ତ ପ୍ରଶ୍ନ। ଯିଏ ଗୋଲ କଲା ସେ ୱିନର।
କିନ୍ତୁ ଆପଣ ଆଜି 14ରୁ 19 ମସିହା ଶୋଇଥିଲେ କୋଉଠି?
ପ୍ରଜ୍ଞା ପାରମିତା ମ୍ୟାଡାମ, ୟାକୁ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ଆଉ କାହିଁକି ଆପଣ କହୁଛନ୍ତି ଏସସି, ଏସଟି, ଓବିସି ଙ୍କୁ ସଂରକ୍ଷଣ ଦିଆଯାଉ, ଇଏ କଥା ବି କହିବେ।
ଆପଣ
ମହିଳା ତ ମହିଳା, ପୁଣି ବିଭାଜନ କାହିଁ କରୁଛନ୍ତି? ଶ୍ରୀଯୁକ୍ତ ରାଜାରାମ ଶତପଥୀ ବହୁତ ସମୟ ଧରି ଅପେକ୍ଷା କଲେଣି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଇଏ କ୍ରେଡିଟ ପଲିଟିକ୍ସକୁ ଆପଣ କେମିତି ଦେଖୁଛନ୍ତି ଯେ କିଏ ୟାର ଜନକ?
ନାଇଁ କାହିଁକି?
କେବେ ଟିଏମସି କହୁଛି ଯେ who is the mother, Mamata Banerjee ହଉଛନ୍ତି ୟାର ମା, ତ କେତେବେଳେ ସୋନିଆ ଗାନ୍ଧୀ କହୁଛନ୍ତି ଇଏ ମୋର ଜୀବନ ସାଥୀ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ତ ଆଜି ବିଜେପି କହୁଛି ଯେ ଆମେ ଆଣିଛୁ, ଲୋକସଭାରେ ପାସ୍ ବି କରେଇଦେଲୁ, ତ ଆମେ ହିଁ ଆକୁ ବିଲ୍କୁ ପାସ୍ କରାଇବାରେ ସକ୍ଷମ, ସେଥିପାଇଁ ଇଏ ବିଲ୍ ଆମକୁ ହିଁ କ୍ରେଡିଟ୍ ଯାଉଛି। ତ ପ୍ରକୃତରେ କିଏ କ୍ରେଡିଟ୍ ନବ?
ଆଜି ଆପଣ ଦିନସାରା ଯଦି ଦେଖିଥିବେ, ଲୋକସଭାରେ ମହିଳା ସଂରକ୍ଷଣ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଯେଉଁ ଆଲୋଚନା ହେଉଥିଲା, ସେଥିରେ ଆପଣ ଲକ୍ଷ୍ୟ କରିଥିବେ ସବୁ ରାଜନୈତିକ ଦଳ ସେମାନେ ଦାବି କଲେ ଯେ ଆମେ ହିଁ ପ୍ରଥମେ ଏଇ କଥା ଆରମ୍ଭ କରିଥିଲୁ, ମହିଳା ସଂରକ୍ଷଣ ଦେବା ପାଇଁ ଆମେ ହିଁ ପ୍ରଥମେ ଆରମ୍ଭ କରିଥିଲୁ।
ଆଜ୍ଞା। ରାଇଟ୍।
ବିଜେଡି, କଂଗ୍ରେସ, ଟିଏମସି ଆଉ ମାନେ ଭାରତବର୍ଷରେ ଯେତେ ସବୁ ବିରୋଧୀ ଦଳ ଅଛନ୍ତି, ଅଣ ବିଜେପି ଦଳ ଅଛନ୍ତି, ସମସ୍ତେ ଦେଖିବେ କହିଲେ ଯେ ଆମେ ହିଁ ପ୍ରଥମେ ତାକୁ ଆରମ୍ଭ କରିଥିଲୁ।
ହଁ
କିନ୍ତୁ ପ୍ରକୃତରେ ଲୋକସଭାରେ ଯେତେବେଳେ ଏଚ୍.ଡି. ଦେବଗୌଡ଼ା ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ହିଁ ଲୋକସଭାରେ ଏଇ ବିଲ୍ ପାରିତ ହେଇଥିଲା।
ଆଜ୍ଞା।
କୌଣସି କାରଣବଶତଃ ସେ ଆଉ ପାସ୍ ହେଇପାରିଲାନି, ରାଜ୍ୟସଭାରେ ମଧ୍ୟ ଅଟକିକି ରହିଲା, ସେ ସେଇଠି ରହିଲା। ଆଗରୁ ଚାରି ଚାରି ଥର ଏ ବିଲ୍ ନିୟମ କରିବା ପାଇଁ ଉଦ୍ୟମ ହେଇଛି, କିନ୍ତୁ କୌଣସି ଥରେ କେହି ସଫଳ ହେଇନାହାନ୍ତି। ପ୍ରକୃତରେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ଯଦି ମହିଳାମାନଙ୍କର ସଂରକ୍ଷଣ ଲୋକସଭା ଏବଂ ବିଧାନସଭାରେ ଯାହା 33% ପ୍ରସ୍ତାବ ରଖାଯାଇଛି, ପ୍ରଥମ ଥର ପାଇଁ ଏଇ ସରକାର ଅମଳରେ ହିଁ ତାକୁ ନିୟମ କରାଯାଇଛି। ଆପଣ ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଯଦି ନିୟମ କରାଯାଇଛି ତାହେଲେ 2024 ଲୋକସଭା ନିର୍ବାଚନରେ ଇଏ ଲାଗୁ ହବ ତ? ସରକାର ଚାହିଁଲେ ବି ୟାକୁ 2024 ଲୋକସଭା ନିର୍ବାଚନରେ ଲାଗୁ କରିପାରିବେ ନାହିଁ। କାହିଁକି ନା କୋଉ ସିଟ୍ ମହିଳାମାନଙ୍କ ପାଇଁ ରିଜର୍ଭ ହବ?
ରାଇଟ୍, ଇଏ ଗୁରୁତ୍ୱପୂର୍ଣ୍ଣ।
33% ହେଇଗଲା ଠିକ ଅଛି, କିନ୍ତୁ କୋଉ ସିଟ୍ଟା ରିଜର୍ଭ କରାଯିବ ଏ କଥା କେବଳ ଡି ଏ
543ରୁ 33% ସିଟ୍ ବାଛିବାର ଅଛି। ଯାହା ଆଜି ଅମିତ ଶାହ କହିଲେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ୱାୟନାଡ ସିଟ୍ଟା ଯଦି ଆମେ ଦେଇଦେଲୁ, ତମେ କହିବ ରାହୁଲ ଗାନ୍ଧୀଙ୍କ ସହିତ ପଲିଟିକ୍ସ ହେଇଗଲା। ଆମେ ଯଦି କୋଉଠି ନା କୋଉଠି ଅନ୍ୟ ଏକ ସିଟ୍ ଦେଇଦେବୁ, ଆପଣ କହିବେ ଯେ ଆମ ସିଟ୍ଟି ନେଇଗଲେ। ତ ଏମିତି ହବନି। ଏକ ଯଦି ଦେଖିବା, ଡିଲିମିଟେସନ କମିଶନ ଗଠନ ହେବ ଏବଂ ନିଷ୍ପକ୍ଷ ଭାବେ ଡିସିସନ ନିଆଯିବ ଯେ 33% ସିଟ୍ କାହାର।
ନାଇଁ, ମୁଁ ସେ
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆଉ ଟିକେ ବୁଝେଇ ଦିଅନ୍ତୁ। ପ୍ରଜ୍ଞା ପାରମିତା ମ୍ୟାଡମ ବି ଅଛନ୍ତି, ତାପରେ ତାଙ୍କ ପ୍ରତିକ୍ରିୟା ବି ନେବି ମୁଁ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 33% ମହିଳାମାନଙ୍କ ପାଇଁ ବିଧାନସଭା ଏବଂ ଲୋକସଭାରେ ଯୋଉ ସଂରକ୍ଷଣ ରହିବ ସିଟ୍, ଏ ନିୟମ ମୋଟେ ହେଇନଥିଲା। ଆଜି ଯୋଉ ବିଲ୍ ପାରିତ ହେଲା ଏବଂ ଲୋକସଭାରେ ପାସ୍ ହେଲା, ସେଇ ତାରି ଯୋଗୁଁ ହିଁ ପ୍ରଥମ ଥର ପାଇଁ ଦେଶରେ ଗୋଟେ ନିୟମ ତିଆରି ହେଲା। ବର୍ତ୍ତମାନ କଥା ଉଠୁଛି ସେ ନିୟମଟା ଲାଗୁ କେବେ ହବ। ଆପଣ ଜାଣିଥିବେ ଯେ ଏଇ ଯୋଉ କୋଉ କୋଉ ସିଟ୍ ମହିଳାମାନଙ୍କ ପାଇଁ ରିଜର୍ଭ ରହିବ, ସେଇଟା କେବଳ ଡିଲିମିଟେସନ କମିଶନ ହିଁ ସ୍ଥିର କରିପାରିବେ, ଆଉ କେହି କରିପାରିବେନି। ଆପଣ କରିପାରିବେନି, ମୁଁ କରିପାରିବିନି, କୌଣସି ରାଜନୈତିକ ଦଳ ମଧ୍ୟ କରିପାରିବେ ନାହିଁ। ଡିଲିମିଟେସନ କମିଶନ ଏବେ କିଛି କରିପାରିବ ନାହିଁ। ଡିଲିମିଟେସନ କମିଶନ କେତେବେଳେ ହବ? ଯେତେବେଳେ ପୁଣି ସେନ୍ସସ୍ ହବ, ସେନ୍ସସ୍ ପରେ ପରେ ଡିଲିମିଟେସନ କମିଶନ ଗଢ଼ାଯିବ। ବର୍ତ୍ତମାନ ସୁଦ୍ଧା ସେନ୍ସସ୍ ହେଇନି, ସେନ୍ସସ୍ ହେଲା ପରେ ଡିଲିମିଟେସନ କମିଶନ ହବ। ନମ୍ବର 2, ଆପଣ ଲକ୍ଷ୍ୟ କରିଥିବେ ବର୍ତ୍ତମାନ ଲୋକସଭାରେ ଯେତିକି ସିଟ୍ ଅଛି, 2026 ପର୍ଯ୍ୟନ୍ତ ସେ ସିଟ୍ ଆଉ ବଢ଼ାଯାଇ ପାରିବ ନାହିଁ ବୋଲି ପାର୍ଲାମେଣ୍ଟରେ ନିଷ୍ପତ୍ତି କରାଯାଇଛି, ଅର୍ଥାତ୍ ତା ଉପରେ ଫ୍ରିଜ୍ କରିଦିଆଯାଇଛି। ତେଣୁ ଆପଣ ଯାହା କିଛି ନିୟମ କରିବେ, ବର୍ତ୍ତମାନ ଗୋଟିଏ ହେଲେ ବି ସିଟ୍ ଆପଣ ବଢ଼େଇ ପାରିବେ ନାହିଁ। ସେନ୍ସସ୍ ହେଲେ ମଧ୍ୟ ଡିଲିମିଟେସନ କମି ମାନେ 2026 ପୂର୍ବରୁ ଆପଣ କିଛି କରିପାରିବେନି।
ଆଜ୍ଞା।
କିନ୍ତୁ ନିୟମ ପ୍ରଥମେ ତ କୋଉଠି ଗୋଟେ ଆପଣ ଶ୍ରୀ ଗଣେଶ କରିବେ, ଯାହା କହିଲେ ଆଜି ଲୋକସଭାରେ ଆଲୋଚନା ପ୍ରସଙ୍ଗରେ ଗୋଟେ କୋଉଠି ଜାଗାରେ ତ ଶ୍ରୀ ଗଣେଶ କରିବେ, ନିୟମଟା ହିଁ ନଥିଲା।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏଠି ଭାଜପା ପାଇଁ ଇଏ ପ୍ରଶ୍ନ ବି ଉଠିବ। ସୋନାଲି ସାହୁ ଅଛନ୍ତି ଯେ ତାହେଲେ ଏବେ କାହିଁକି ଆଣିଲେ ଇଏ ସ୍ୱତନ୍ତ୍ର ଅଧିବେଶନ ବସାଇକି ଏବେ କାହିଁକି ଏ ବିଲ୍ ଆଣିଲେ ନିର୍ବାଚନ ପୂର୍ବରୁ?
ଏ ନିୟମ ପ୍ରଥମ ସୋପାନ।
କଂଗ୍ରେସ କହୁଛି ନିର୍ବାଚନୀ ମୁଦ୍ଦା। ସୋନାଲି ମ୍ୟାଡାମ।
ଯେତେବେଳେ ଲାଲକିଲ୍ଲାରୁ 2014ରେ ସ୍ୱଚ୍ଛ ଭାରତ ଅଭିଯାନର କଥା ଆସିଲା, ଶୌଚାଳୟ କଥା ଆସିଲା,
ଶୁଣନ୍ତୁ, ଯିଏ ରାଜନୀତି କରୁଛି ସେ ତ ନିଶ୍ଚୟ।
ଯେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବି।
ସେତେବେଳେ ମଧ୍ୟ ପ୍ରଶ୍ନ ଆସିଥିଲା। ସେତେବେଳେ ମଧ୍ୟ ବିରୋଧୀ ତରଫରୁ ଏବଂ ମିଡିଆ ସମସ୍ତେ ପ୍ରଶ୍ନ କରିଥିଲେ ଯେ ଆରେ, ପ୍ରଧାନମନ୍ତ୍ରୀ ଏଭଳି ଛୋଟ କଥା କହୁଛନ୍ତି। ତାର ପରିଣତି ଆଜି ସମସ୍ତେ ଦେଖୁଛନ୍ତି। ଗୋଟେ କଥା ବଢିଆ କ୍ୱେଶ୍ଚିନ୍ ପଚାରିଲେ, ତାର ଉତ୍ତର କେହି ଦେଲେନି ଯେ ମୁସଲିମ ରିଜର୍ଭେସନ କଥା ଆସିଲା। ବୋଧହୁଏ ସମ୍ବିଧାନକୁ ଠିକ ଭାବରେ କଂଗ୍ରେସ ଅନୁଧ୍ୟାନ କରିଛି କି ନାହିଁ ମୁଁ ଜାଣିନାହିଁ। ଦେଶ କଂଗ୍ରେସ ହିସାବରେ ଚାଲିବ ନାହିଁ କି ଗାନ୍ଧୀ ପରିବାର ହିସାବରେ ଚାଲିବ ନାହିଁ, ଦେଶ ସମ୍ବିଧାନ ହିସାବରେ ଚାଲିବ। ସମ୍ବିଧାନର 82 ଧାରା କହୁଛି ଯେ କୌଣସି ଧର୍ମ ଭିତ୍ତିକ ସଂରକ୍ଷଣ ହେଇପାରିବ ନାହିଁ। ଇଏ ତ କୌଣସି ଦଳ କହିଦେଲେ ହବ ନାହିଁ। ଆଉ ଯୋଉ କଥା ଆସିଲା, ଜନଗଣନା କଥା ହଉ, ଡିଲିମିଟେସନ କଥା ହଉ, ଯେ 2024ରେ ମିଳିବ କି ନାହିଁ, ଯୋଉ ପ୍ରଶ୍ନ ଆପଣ ପଚାରିଲେ, ମୁଁ ପୁନର୍ବାର ସେଇ ଗୋଟିଏ ଆନ୍ସର ଦେବି ଯେ ଦେଶ କାହା ପୈତୃକ ସମ୍ପତ୍ତି ନୁହେଁ, ଦେଶ କାହା ପରିବାରରେ ଇସାରାରେ ଚାଲେ ନାହିଁ। ଦେଶ ସମ୍ବିଧାନ ଅନୁସାରେ ଚାଲେ ଆଉ ସମ୍ବିଧାନକୁ ଭିତ୍ତି କରିକି ଆଇନ ତିଆରି ହୁଏ, ସମ୍ବିଧାନକୁ ଭିତ୍ତି କରିକି ଦେଶ ଚାଲେ। ତେଣୁକରି ସମ୍ବିଧାନକୁ ସମ୍ମାନ ଦେବା ଉଚିତ। ଦ୍ୱିତୀୟ କଥା ହେଲା, ଓବିସିକୁ ଯେଉଁ ନେଇକି କଥା ଆସିଲା ଆପଣ କଲେ, ମୁଁ ଏଇଠି ଯଦିଓ ଏ କଥା କହିବାର ଆବଶ୍ୟକତା ଅଛି କି ନାହିଁ ମୁଁ ଜାଣିନାହିଁ। ଆଜି ଗୋଟେ ଡିବେଟ୍ ହେଉଛି, କଂଗ୍ରେସ ତରଫରୁ ଓବିସି କଥାକୁ ନେଇକି ଭାରି ଜୋରରେ ହଲ୍ଲା ବୋଲ ହେଇଛି, କିନ୍ତୁ ଆଜିର ଡିବେଟ୍ରେ ଜଣେ ଓବିସି ମହିଳାଙ୍କୁ ମଧ୍ୟ ପଠେଇବା ପାଇଁ କଂଗ୍ରେସ ମାନେ ସମର୍ଥ ହେଲା ନାହିଁ। ଆଉ ଆଜି ସେମାନେ ଓବିସି ଉପରେ ଯୁକ୍ତି ବାଢୁଛନ୍ତି। ଏଭଳି ଲଜ୍ଜାଜନକ କଥା ବୋଧହୁଏ ନାହିଁ। ବୋଧହୁଏ କହିପାରିବେ ନାହିଁ କଂଗ୍ରେସର ପ୍ରତିନିଧି ଯେ ଗତ ଇଲେକ୍ସନରେ ସେମାନେ କେତେ ଓବିସି ଆଉ ଓବିସି ମହିଳାଙ୍କୁ ଟିକେଟ ଦେଇଛନ୍ତି, ତା ତାଙ୍କ ପାଖରେ ନାହିଁ। ଛାଡ଼ନ୍ତୁ, ଆପଣ ଦେଶ କଥା ଛାଡ଼ନ୍ତୁ, ଓଡ଼ିଶାରେ ମଧ୍ୟ କେତେ ସଂଖ୍ୟାରେ ଦିଆଯାଇଛି ମହିଳାଙ୍କୁ ଏବଂ ଓବିସିକୁ, ତା ମଧ୍ୟ ତାଙ୍କ ପାଖରେ ରିପୋର୍ଟ ନାହିଁ। ଇଏ ହେଉଛି ତାଙ୍କର ମାନସିକତା।
ଇଏ ପ୍ରଶ୍ନ
ତୃତୀୟ କଥା, ଯୋଉ ଓବିସି କଥାକୁ ନେଇକରି ଆଜି କଂଗ୍ରେସ ଗୋଟେ କେ ପୁରେଇଛି ବୋଲି ମତେ ଲାଗୁଛି ଯେ ସେମାନେ ଯେତେବେଳେ ବିଲ୍ ଆଣିଥିଲେ, ମୁଁ ବାରମ୍ବାର ଏ କ୍ୱେଶ୍ଚିନ୍ ଦୋହରେଇବି ଯେ ସେତେବେଳେ ଏ ପ୍ରାବଧାନ ଥିଲା କି ନା ନଥିଲା? ତାହେଲେ ଆଜି ଏ ପ୍ରଶ୍ନ କାହିଁକି ଆସୁଛି? ଦ୍ୱିତୀୟ କଥା,
ନା, ଇଏ ପ୍ରାବଧାନ, ଓବିସିଙ୍କୁ ସଂରକ୍ଷଣ ପ୍ରାବଧାନ ନା ଆସେମ୍ବଲିରେ ଅଛି ନା ଲୋକସଭାରେ, ଇଏ ପ୍ରାବଧାନ ହିଁ ନାହିଁ। ପ୍ରଜ୍ଞା ପାରମିତା ମ୍ୟାଡାମ, ଅମିତ ଶାହ କହିଲେ ଯେ ବିଜେପି 85 ଓବିସି ସାଂସଦ ଦେଇଛି, ମାନେ 29% ଏବଂ ମନ୍ତ୍ରୀ ଅଛନ୍ତି 29 ଜଣ ଓବିସିରୁ, ଓବିସି କାଟେଗୋରୀରୁ। ତାହେଲେ କମ୍ପେୟାର ଯଦି ଆପଣ କରିବେ, କଂଗ୍ରେସ କରିବ, କଂଗ୍ରେସ କେତେ ଦେଇଛି?
ପ୍ରଥମେ ମୁଁ ଦୁଇ ଜଣଙ୍କ କଥାକୁ ଟିକେ କ୍ଲାରିଫାଇ କରିବାକୁ ଚାହିଁବି। ରାଜାରାମ ବାବୁ କହିଲେ କି ଯେ ଯେତେବେଳେ ହେଉଛି ଆମର କାହିଁକି ଆଜି ପର୍ଯ୍ୟନ୍ତ ଏଟାକୁ 26 ମସିହାରେ ଲାଗୁ କରାଯିବ, କାରଣ କ'ଣ ମୋତେ କୁହନ୍ତୁ? କାହିଁକି ଜନଗଣନା 21 ମସିହା ପରେ ହେଇପାରିଲା ନାହିଁ, ଯୋଉଥିପାଇଁ କି ଆଜି 26 ପର୍ଯ୍ୟନ୍ତ ଆପଣ ଟାଣି ନେଉଛନ୍ତି?
29,
ଆଜି ଯଦି ବାସ୍ତବରେ ପ୍ରକୃତରେ ଜନଗଣନା ହେଇଥାନ୍ତା, ଏଟାକୁ କାର୍ଯ୍ୟକାରୀ କରାଯାଇଥାନ୍ତା, ଏଟା କ'ଣ 24 ମସିହା ପରେ ଲାଗୁ ହେଇପାରିନଥାନ୍ତା? ଆଜି କାହିଁକି ମନେ ପଡ଼ିଲା? ଶୋଇଲା ପୁଅର ଆଜି ନିଦ ଭାଙ୍ଗିଗଲା ଇଲେକ୍ସନ ଆସିବା ବେଳେ ଆପଣ ଏ ଜିନିଷଟାକୁ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଆରମ୍ଭ କଲେ।
29, 29, 26 ନୁହେଁ ପ୍ରଜ୍ଞା ପାରମିତା ମ୍ୟାଡାମ। ଅମିତ ଶାହ ସିଧା କହିଲେ 29 ପରେ।
ଦ୍ୱିତୀୟ କଥା ଆପଣଙ୍କୁ ମୋର ଆସୁଛି, ଯୋଉଟା ଆପଣ କହିଲେ ଗାନ୍ଧୀ, ଟିକେ ମ୍ୟାଡାମ, ଗାନ୍ଧୀ ଶାସନ ଦେଶ ଚାଲି ନାହିଁ। ଗାନ୍ଧୀ ପରିବାର କଂଗ୍ରେସର ପ୍ରତ୍ୟେକ କର୍ମୀ ଆଗେ ଦେଶକୁ ଭଲ ପାଆନ୍ତି, ଦେଶ ମାତୃକାକୁ ଭଲ ପାଆନ୍ତି, ଦେଶର ମମତା ପାଇଁ, ଦେଶର କାମ ପାଇଁ କୌଣସି ବାଟେ ପଛେଇବେ ନାହିଁ।
ମତେ ଟୁ ଦି ପଏଣ୍ଟ ଆନ୍ସର ଦିଅନ୍ତୁ, ମତେ ଆପଣ ଟୁ ଦି ପଏଣ୍ଟ ଆନ୍ସର ଦିଅନ୍ତୁ।
ମୋର ପ୍ରଶ୍ନ ଆସୁଛି, ଯେତେବେଳେ ଓବିସି ରିଜର୍ଭ, ଯେତେବେଳେ ମଣ୍ଡଳ କମିଶନର, ଯେତେବେଳେ
ବିଜେପି କହୁଛି ଆମେ ଓବିସି ରୁ ପିଏମ ବି ଦେଇଛୁ, କଂଗ୍ରେସ କେବେ ଓବିସି ପିଏମ ଦେଇଛି କି? ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଜ୍ଞା ପାରମିତା ମ୍ୟାଡାମ।
ମୁଁ କହିବାକୁ ଚାହୁଁଛି ଏଇଠି ଆପଣଙ୍କୁ ସ୍ପଷ୍ଟ କହୁଛି, ଯେତେବେଳେ
ମତେ ଆପଣ ଟୁ ଦି ପଏଣ୍ଟ ଆନ୍ସର ଦିଅନ୍ତୁ। ମୁଁ ଆପଣଙ୍କୁ ଯାହା ପଚାରିଲି, କଂଗ୍ରେସ କେବେ ଓବିସି ରୁ ପିଏମ ଦେଇଛି କି?
ମଣ୍ଡଳ କମିଶନର ବେଳେ ମୁଁ କହିବାକୁ ଚାହିଁବି, ଆପଣଙ୍କୁ କହିବାକୁ ଚାହିଁବି, ମଣ୍ଡଳ କମିଶନର ରିଜର୍ଭେସନ ବେଳେ କାହିଁକି ଯେତେବେଳେ ଚାଲିଥାଏ, ଯେତେବେଳେ ଆପଣ ଜାଣିଥିବେ ଭିପି ସିଂ ସରକାର ପାଇଁ ଏମାନେ ପ୍ରତ୍ୟାହାର କରିଥିଲେ, ସେତେବେଳେ ମନେ ଥିବ ଆପଣଙ୍କର, ସେତେବେଳେ ଏଲ କେ ଆଡଭାନୀ କହିଥିଲେ ମୁଁ ରଥ ନେଇକି ଯିବି, ମୁଁ ସେତେବେଳେ ରାମ ମନ୍ଦିର ନିର୍ମାଣ ପାଇଁ ରଥ ବୁଲେଇବି।
ପ୍ରଧାନମନ୍ତ୍ରୀ କେବେ ଦେଇଛନ୍ତି କି? ଆପଣ ଆଜି କହୁଛନ୍ତି ଓବିସି କୁ ସଂରକ୍ଷଣ ଦିଅ।
ମଣ୍ଡଳ କମିଶନର ବେଳେ ଆପଣଙ୍କର ମନେ ଥିବ ଯେତେବେଳେ ଦେଶ ଜଳୁଥିଲା।
ମୁଁ କିଛି ଲଜିକାଲ କନକ୍ଲୁଜନ ପାଉନି ଆପଣଙ୍କ ଉତ୍ତରରୁ।
ଧନ୍ୟବାଦ ଦେବି ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ସେତେବେଳେ ଅଟକେଇଥିଲେ ବିହାରରେ।
ଓହୋ ପ୍ରଜ୍ଞା ପାରମିତା ମ୍ୟାଡାମ, ଯୋଉ କଥାକୁ ନେଇ 2 ଦିନ ହେଲାଣି ଡିବେଟ୍ ଚାଲିଛି ପୁରା ଦେଶରେ, ମତେ ତାର ଉତ୍ତର ଦିଅନ୍ତୁ।
ଆଜି କାନ୍ଦୁଛି କିଏ? ଆଜି କହିବାକୁ
ଆପଣ କହିବେ କଂଗ୍ରେସ କହୁଛି ଯେ ଆମେ ଏଥିରେ ରାଜି, କିନ୍ତୁ ଓବିସି କୁ ସଂରକ୍ଷଣ ଦିଆଯାଉ।
ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି, ଏ ସରକାର
ତ କମ୍ପେୟାର କରନ୍ତୁ ବିଜେପିର ଓବିସି ସାଂସଦ କେତେ, ମନ୍ତ୍ରୀ କେତେ?
ନିଶ୍ଚିତ ଭାବେ ଆମେ ଆଜି ବି କହୁଛୁ ଓବିସି କୁ, ଏସସି ଏସଟି ମାଇନରିଟିକୁ ଆମେ
ବିଜେପି ତ ପ୍ରଧାନମନ୍ତ୍ରୀ ବି ଦେଇଛି ଓବିସି ର, କଂଗ୍ରେସ ଦେଇଛି କି? ଏବଂ କଂଗ୍ରେସର ସାଂସଦ କେତେ, ମନ୍ତ୍ରୀ କେତେ ପୂର୍ବରୁ ରହିଛନ୍ତି?
ଶୁଣନ୍ତୁ, ଆମେ ଆଜି ବି କହୁଛୁ, ଏସସି ଏସଟି ମାଇନରିଟିକୁ ଆମେ କଂଗ୍ରେସ ସବୁବେଳେ ଆଗରେ ଦେଇଛି।
ପୂର୍ବ ମନ୍ତ୍ରୀର ହିସାବ ବି ମତେ ଦିଅନ୍ତୁ।
ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଏହାର ଆଗାମୀ ଦିନରେ ମଧ୍ୟ ଏହାକୁ ରଣନୀତି ପ୍ରସ୍ତୁତ କରୁଛି। ଏସସି ଏସଟି ମାଇନରିଟି ଓବିସି ମାନଙ୍କୁ ନେଇକି ଯୋଉଟା ସୋନିଆ ଗାନ୍ଧୀଙ୍କର ସ୍ୱପ୍ନ ଆଜି ଅଛି ଯୋଉଟା କହିଛନ୍ତି ସିଏ। ନିଶ୍ଚିତ ଭାବରେ କଂଗ୍ରେସ ସରକାର ସବୁବେଳେ ଓବିସି, ଏସସି, ଏସଟି ମହିଳାମାନଙ୍କ ସମ୍ପର୍କରେ ସବୁବେଳେ ସାଥ ଦେଇଛି। ଆଉ ରହିଲା ଆମ ଓଡ଼ିଶା ସରକାର କଥା ଆପଣ କହୁଛନ୍ତି, ଆଜି ଓଡ଼ିଶା ସରକାର କାନ୍ଦୁଛି ଯେ ଆଜି ଦେଇ ଦଉଛି ମହିଳାମାନଙ୍କୁ। ମତେ ପଚାରନ୍ତୁ, ସିଏ ତ ଆଜି ବିଜେପି ଆଉ ବିଜେଡି ଦୁଇ ଜଣ ତ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଭାରି ଭାଇ ଭାଇ।
ଓଡ଼ିଶା କଥା ଆଲୋଚନା ଚାଲିନି ମ୍ୟାଡାମ, ଆମେ ବିଲ୍ କଥା ଆଲୋଚନା ହଉଛେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ସାର୍, 30 ବର୍ଷ ପୂର୍ବେ ଯୋଉ ସ୍ଥିତି ଥିଲା କିନ୍ତୁ ଏବେ ନାହିଁ।
ଆଜି ପର୍ଯ୍ୟନ୍ତ ସେମାନେ ଯାଇଥିଲେ କୁଆଡେ?
ଆଉ ଟିକେ ପୂର୍ବରୁ ଯଦି ଆମେ କଥା ହଉଥିଲେ ଯେ ଯେଉଁଭଳି ଭାବେ ଇଏ କଥା ଯେତେବେଳେ ଉଠୁଥିଲା, ମହିଳା ସଂରକ୍ଷଣ କଥା, କପିକୁ ଚିରା ହେଇଥିଲା, ମହିଳାଙ୍କ ବିଷୟରେ ଅପଶବ୍ଦ ବ୍ୟବହାର କରାଯାଇଥିଲା। ଯଦିଓ ଆଜି ସେ ନାହାନ୍ତି, ମୁଁ କହିବାକୁ ଚାହୁଁନଥିଲି, ତଥାପି ଶରଦ ଯାଦବ ହୁଅନ୍ତୁ, ମୁଲାୟମ ସିଂ ଯାଦବ ହୁଅନ୍ତୁ, ତାଙ୍କ କଥା ବି ଉଠିବ। କିନ୍ତୁ ଆଜି ସେ ସ୍ଥିତି ନାହିଁ, ସ୍ଥିତି ବଦଳି ସାରିଛି। ସମୟର ପରିବର୍ତ୍ତିତ ସ୍ୱରର ଇଏ ଆହ୍ୱାନ ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ହଁ, ନିଶ୍ଚିତ ଭାବରେ। ନହେଲେ ଆଜି ଯେତେବେଳେ ଲୋକସଭାରେ ଏଇ ବିଲ୍ ପାସ୍ ହେଲା, ଆପଣ ଲକ୍ଷ୍ୟ କରିଥିବେ କେବଳ ଅସାଦୁଦ୍ଦିନ ଓୱେସୀ ଏବଂ ଆଉ ଜଣେ ଦୁଇ ଜଣ କିଏ ତାଙ୍କୁ ହିଁ ଛାଡ଼ିଦେଲା ପରେ ପ୍ରାୟ ଏଇ ବିଲ୍ ସପକ୍ଷରେ ବିଲ୍କୁ ପାସ୍ କରିବା ପାଇଁ 99 ଭାଗରୁ ଅଧିକ ଲୋକ, ଅଧିକ ସଦସ୍ୟ ତାକୁ ସମର୍ଥନ କରିଛନ୍ତି। ସବୁ ସଦସ୍ୟ କହିବାକୁ ଗଲେ ସମର୍ଥନ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯାହା କଂଗ୍ରେସ ପ୍ରତିନିଧି ପଚାରୁଥିଲେ କାହିଁକି ହେଲାନି ସେନ୍ସସ୍। ଆଜ୍ଞା ଦେଖନ୍ତୁ, ଏ ସେନ୍ସସ୍ ପ୍ରତି 10 ବର୍ଷରେ ହୁଏ। ଯଦି ହେଇଥାନ୍ତା ତାହେଲେ 2021 ମସିହାରେ ସେନ୍ସସ୍ ହେଇଥାନ୍ତା। ଏବଂ 2021 ମସିହାରେ ଆପଣ ଜାଣିଛନ୍ତି ସାରା ଦେଶରେ କୋଭିଡ ସିଚୁଏସନ ଥିଲା, ସେଇଥିପାଇଁ ସରକାର ଆକୁ କଲେନି।
କୋଭିଡ ସିଚୁଏସନ, ରାଇଟ୍।
ଆପଣ ଯୁକ୍ତି କରିପାରନ୍ତି ଆମେରିକାରେ ହେଇପାରିଲା, ୟୁକେରେ ହେଇପାରିଲା। ଆଜ୍ଞା ସେସବୁ ଦେଶର ଲୋକ ସଂଖ୍ୟା 5 କୋଟି, 6 କୋଟି, 20 କୋଟି, 30 କୋଟି। ଆମର ଆଜ୍ଞା 140 କୋଟି ଲୋକ ଆମ ଦେଶରେ, ତେଣୁ ଏତେ ସହଜ କଥା ନୁହେଁ। ଦ୍ୱିତୀୟ କଥା, ସବୁଠୁ ଯୋଉ ବିବଦମାନ ଅବସ୍ଥାରେ ବର୍ତ୍ତମାନ ଆସି ପହଞ୍ଚି ସେ ହେଉଛି ଡିଲିମିଟେସନ କମିଶନ।
ଆପଣ ଆଉ ସବୁ କଥାକୁ କରିପାରୁଛନ୍ତି, ଏଇଟା ବେଳକୁ ଆପଣଙ୍କ ଏକ୍ସକ୍ୟୁଜ ଦେଇପାରୁଛନ୍ତି।
ଆଜ୍ଞା ଡିଲିମିଟେସନ କମିଶନ ପ୍ରତି ଶୁଣନ୍ତୁ,
Pragya Paramita madam, be practical. 2027-28 ପର୍ଯ୍ୟନ୍ତ ବି କୋଉଠି ନା କୋଉଠି ହେଇପାରିବ ନାହିଁ ସେନ୍ସସ୍, ସେଥିପାଇଁ 2029 ପରେ ଅମିତ ଶାହ କହିଲେ।
କୁଆଡ଼େ ଗଲେ ଆପଣ ତ କାହିଁ ଆଗରୁ କେବେ ଏ କଥା ପାଟି କରିନାହାନ୍ତି, କାହିଁକି ହବନି ସେନ୍ସସ୍?
ବି ପ୍ରାକ୍ଟିକାଲ ରାଜାରାମ ଶତପଥୀ।
ଆପଣ ଏଡ଼େ ବଡ଼ ରାଜନୈତିକ ଦଳ, ଆପଣ ନାଇଁ, ଆପଣ କଂଗ୍ରେସ ଗୋଟେ ଏତେ ବଡ଼ ରାଜନୈତିକ ଦଳ, ଆପଣ ଦେଶ ସାରା ପାଟି କଲେନି, କାହିଁକି ସେନ୍ସସ୍ ହେଇପାରିବନି?
ତାହେଲେ ମୋର ଏତିକି ପ୍ରଶ୍ନ ଆସୁଛି, ଆପଣ ଏବେ ଆମେଣ୍ଡମେଣ୍ଟ କରିକି ଏବେ ଲାଗୁ କରନ୍ତୁ।
ଆଉ ଏଇଠି ଟେଲିଭିଜନ ଡିବେଟରେ କହିଲେ ଏବେ ଆସିକରି କଣ ଅଛି?
ନାଇଁ, ଏବେ ଲାଗୁ କରିଦେବେ
ଏବେ
ନାଇଁ, ଆମେ ସ୍ୱର
ଯେ,
ଆମେଣ୍ଡମେଣ୍ଟ
ଉଠେଇଛୁ, ଆମେ
ଏବେ ଲାଗୁ କରିଦେବେ
ହେଇପାରିବନି, ସେନ୍ସସ୍
କାହିଁକି ସ୍ୱରକୁ ଦବେଇବୁ?
ଯେ ୱାୟନାଡ
ଆଗେ ହବ,
ଆରେ
ସିଟ୍ରୁ ଯଦି ଦେଇଦେବେ,
ତାପରେ ଡିଲିମିଟେସନ କମିଶନ
ଆମେ କହିଛୁ ଦେଶର ହିତ
ୱାୟନାଡ ସିଟ୍ରୁ ଯଦି
ବସିବ ଏବଂ
ପାଇଁ କଂଗ୍ରେସ ସବୁବେଳେ ସ୍ୱର
ମହିଳାଙ୍କୁ ଦେଇଦେବେ, ଆପଣ ହିଁ
ଡିଲିମିଟେସନ
ଉଠେଇଛି।
ପ୍ରଶ୍ନ ପଚାରିବେ ଜାଣି ଶୁଣି କଟା ଯାଇଛି। ଅସଦୁଦ୍ଦିନଙ୍କ ସିଟ୍ରୁ ଯଦି ଦେଇଦେବେ, ଆପଣ ଜାଣି ଶୁଣି ପୁଣି ପଚାରିବେ ଯେ ଜାଣି ଶୁଣି ବିଜେପି କାଟିଦେଲା। ସେଥିପାଇଁ ଏକ କମିଶନ ଗଠନ ହେବ, ଏକ ପରିସୀମାନ କମିଶନ ଗଠନ ହେବ, ଯାହାକୁ ଆମେ ଡିଲିମିଟେସନ କହୁଛେ। ତାପରେ ଯାଇକି ସେମାନେ ହିଁ ନିଷ୍ପତ୍ତି ନେବେ ଯେ କୋଉ ସିଟ୍, 543 ସିଟ୍ ଭିତରୁ କୋଉ 33% ସିଟ୍ରେ ମହିଳାଙ୍କୁ ଦିଆଯିବ। ସୋନାଲି ମ୍ୟାଡାମ, ଆପଣଙ୍କ ଉତ୍ତର ମୁଁ ଚାହିଁବି। ଆଚ୍ଛା, ଇଏ ନହେଲା ନାହିଁ, 2029 ପରେ ଲାଗୁ ହବ।
ଏଇ ଯୋଉ ଡିଲିମିଟେସନ କମିଶନ।
ଆଗାମୀ ନିର୍ବାଚନରେ ସାର୍ ଯିବି ଆପଣଙ୍କ ପାଖକୁ, ଆଗାମୀ ନିର୍ବାଚନରେ ବିଜେପି ପାର୍ଟି ଭିତରୁ 50% ସିଟ୍ ଦେଇ ଦଉନି ମହିଳାଙ୍କୁ, ଇଏ ପ୍ରଶ୍ନ କଂଗ୍ରେସ ପଚାରୁଛି।
ଦେଖନ୍ତୁ, ଇଏ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ କଥା ଯେ ମହିଳା ସଶକ୍ତ ହେଉଛନ୍ତି, ମହିଳାମାନେ ତାଙ୍କ ଅଧିକାରକୁ ବୁଝିଲେଣି।
ଦେବେ?
ନିର୍ବାଚନରେ ଲଢ଼ିବା, ନିର୍ବାଚନକୁ ବୁଝିବା, ଏ କଥାରେ ମହିଳାମାନେ ସ୍ୱତଃ ଆଗକୁ ଆସିଛନ୍ତି। ସଂରକ୍ଷଣ ହେଲେ ସେଟା ଆଉ ଟିକେ ପରିବ୍ୟାପ୍ତ ହେବ, ସେମାନେ ଆଉ ଅଧିକା ସଂଖ୍ୟାରେ ଆସିବେ, ଏକଥା ସ୍ପଷ୍ଟ। ଗତ ଇଲେକ୍ସନରେ ମଧ୍ୟ ଆମେ 12 ଜଣ ମହିଳା କ୍ୟାଣ୍ଡିଡେଟକୁ ଦେଇଥିଲୁ ଟିକେଟ୍। ଦ୍ୱିତୀୟ କଥା ହେଲା, ଏଠି ଗୋଟେ ବଢ଼ିଆ କଥା ଚାଲିଛି, ସ୍ୱପ୍ନ କି ସୌଦାଗର ଫିଲ୍ମ। ମୋତେ ମାନେ ଲାଗିଲା ଯେମିତି ସ୍ୱପ୍ନ କି ସୌଦାଗର ଫିଲ୍ମ ଚାଲିଛି। ପ୍ରଥମେ ନେହେରୁଙ୍କ ସ୍ୱପ୍ନ, ତାପରେ ଇନ୍ଦିରା ଗାନ୍ଧୀଙ୍କ ସ୍ୱପ୍ନ, ତାପରେ ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ, ସୋନିଆ ଗାନ୍ଧୀଙ୍କ ସ୍ୱପ୍ନ, ରାହୁଲ ଗାନ୍ଧୀଙ୍କ ସ୍ୱପ୍ନ, ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱପ୍ନ, ତାପରେ ତାଙ୍କ ନାତି, ଅଣନାତି, ପଣନାତି ଯେତେ ଅଛନ୍ତି।
ଆପଣ ଏହା କହୁଛନ୍ତି ସ୍ୱପ୍ନ ଆପଣ ସାକାର କଲେ,
ଆରେ ଭାଇ, କେବଳ କ'ଣ କଂଗ୍ରେସ ଏଇ ସ୍ୱପ୍ନ କଥା କହିବ ନା କିଛି କରିବ? 50 ବର୍ଷ ଧରି ଯୋଉ ସ୍ୱପ୍ନ ସବୁ ଦେଖେଇଲ ତାକୁ ତ ପୁରା କରିପାରିଲନି। ସେ ଆଡ଼କୁ ମୁଁ ଯାଉନାହିଁ, ସେ ଆଡ଼କୁ ମୁଁ ଯାଉନାହିଁ।
ସପୋର୍ଟ କଲେ ଯେ ବିଲ୍କୁ ସପୋର୍ଟ କଲେ।
ଦ୍ୱିତୀୟ କଥା, ଯୋଉ ପ୍ରଶ୍ନ ଆସିଲା ଯେ ଭାରତର ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ଜାତୀୟ ସ୍ତରରେ ଓବିସି କମିଶନ ଗଠନ କରାଯାଇଛି, ଯାହା ନରେନ୍ଦ୍ର ମୋଦିଙ୍କ ସରକାରରେ ହେଇଛି। ଏକ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଏସସି, ଏସଟି, ଓବିସି ର ସଂଖ୍ୟା 60% ସ୍ଥାନ ପାଇଛନ୍ତି ମନ୍ତ୍ରିମଣ୍ଡଳରେ। ଦ୍ୱିତୀୟ କଥା ହେଲା, ଓବିସି କଥାକୁ ନେଇକି ବହୁତ ସଉକ ଅଛି ନା ଶୁଣିବା ପାଇଁ। ଲୋକସଭାରେ ବିଜେପିର 85 ଜଣ ନିର୍ବାଚିତ ସାଂସଦ ଅଛନ୍ତି। ଟିକେଟ କଥା ଛାଡ଼ି ଦିଅନ୍ତୁ, ନିର୍ବାଚିତ ସାଂସଦ 85 ଜଣ ଅଛନ୍ତି। ସେଥିରୁ 27 ଜଣ ଆଜି କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି, ଯୋଉମାନେ ଦେଶକୁ ଚଳାଉଛନ୍ତି। ଅର୍ଥାତ୍ ଓବିସି ଆଜି ଦେଶକୁ ଚଳାଉଛି, ଏ କଥା ମ୍ୟାଡାମକୁ ଦେଖାଯିବ ନାହିଁ। ବିଧାନସଭାରେ 35% ଓବିସି ସଭ୍ୟ ଅଛନ୍ତି, ନିର୍ବାଚିତ ସଭ୍ୟ ଅଛନ୍ତି, ଟିକେଟ କଥା ଛାଡ଼ି ଦିଅନ୍ତୁ। ବିଧାନ ପରିଷଦରେ 40% ଓବିସି ସଭ୍ୟ ଅଛନ୍ତି। ଇଏ 33%ରେ ଅଛନ୍ତି, ଆମେ ତ 40%ରେ ଅଛୁ। ଦ୍ୱିତୀୟ କଥା ହେଲା ଯେ ମହିଳାଙ୍କ କଥା କହୁଛନ୍ତି ନା, ବୋଧହୁଏ ଏ କଥା ଭୁଲି ଯାଇଛନ୍ତି କଂଗ୍ରେସର ପ୍ରତିନିଧି।
ଯେ 11 ଜଣ ମହିଳା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, 8 ଜଣ ମହିଳା ରାଜ୍ୟପାଳ ହେଇଛନ୍ତି, ଆଦିବାସୀ ମହିଳା that two ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ହେଇଛନ୍ତି।
ଓକେ, ଓକେ,
ଏଗୁଡାକ ମ୍ୟାଡାମକୁ ଦେଖାଯାଉନାହାନ୍ତି, ଦେଖାଯାଉନାହିଁ।
ଠିକ ଅଛି, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି।
ମୂଳ କଥା ହଉଛି ନା ପଢୁଛନ୍ତି ନା ଦେଖୁଛନ୍ତି ନା ତାଙ୍କର ଯାହା ସେହଜାଦା ଯାହା କହିବେ ସେଇ କଥାରେ ଭୁଲ ଭୁଲେଇ ହେଇକି ନାଚିଲେ ହବ ନାହିଁ।
ଓକେ, ସମୟ ସରି ଆସିଲାଣି। ଶ୍ରୀଯୁକ୍ତ ରାଜରାମ ଶତପଥୀ, ଏ ଜାତୀୟ ଜନଗଣନା, ଏସସି, ଏସଟି, ଓବିସି, ମୁସଲିମ ମହିଳାଙ୍କୁ 50% ସଂରକ୍ଷଣ, ଇଏ ସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ସନ୍ଧ୍ୟାରୁ ଉଠୁଛି, ଆପଣଙ୍କର ବି ଉଠୁଥିବ, ଯୋଉ ଦିଟା ଭୋଟ ବିପକ୍ଷରେ ଯାଇଛି କିଏ ଦେଇଛନ୍ତି?
ମତେ ଲାଗୁଛି ଆସାଉଦ୍ଦିନ ଓୱେସୀ ନିଶ୍ଚିତ ତାଙ୍କ ବକ୍ତବ୍ୟରେ ମଧ୍ୟ ବିଲ୍ କି ବିରୋଧ କରିଥିଲେ, ସିଏ ବିରୋଧରେ ଦେଇପାରିଥାନ୍ତି।
ଆଚ୍ଛା,
ବାକି ଯୋଉ ଗୋଟେ ଦିଟା ବିଲ୍ ବିପକ୍ଷରେ ଭୋଟ ଆସିଛି, ମତେ ଲାଗୁଛି ଭୁଲରେ କିଏ ବହୁତ କଥା ଲେଖିବାକୁ ଥାଏ ତ, ସେ ଯୋଉ କାଗଜରେ ଭୋଟିଂ ହଉଥିଲା, ଇଲେକ୍ଟ୍ରୋନିକ ଭୋଟିଂ ନୁହେଁ, କାଗଜରେ, ହଁ, ସେ ବୋଧେ ଭୁଲରେ କିଏ କରିଦେଇଛନ୍ତି ବା ଆଉ ତାଙ୍କରି ଦଳର କିଏ ଜଣେ ଆଉ ଜଣେ ସମର୍ଥକ ଥିବ ଯଦି କରିଥିବେ, ନହେଲେ ଆଉ ଏପର୍ଯ୍ୟନ୍ତ କିଛି ମୁଁ ଆଉ କିଛି ଅନୁମାନ କରିପାରୁନି କାହିଁକି ଗୋଟେ ଦିଟା ବି କମ ହେଲା।
ଟୋଟାଲ ତ ଦିଟା। ଓକେ,
ଗୋଟେ କମ ହେଲା ବୁଝି ହଉଛି କିଏ ଦେଇଥିବେ, ଆଉ ଗୋଟେ କାହିଁକି କମ ହେଲା କି ଆଉ ଦିଟା କାହିଁକି କମ ହେଲା, ସେଇଟା କାରଣ 3 4 ଥର କି 5 ଥର ଖଣ୍ଡେ ଭୋଟ ହେଇଛି।
ଦିଟା ଦୁଇଟି ବିପକ୍ଷରେ ଅଛି। ଓକେ, ଭାବୁଛୁ କାଲି ସୁଦ୍ଧା ସାର୍ ନାଁ ବି ଆସିଯିବ ଏବଂ ଆମମାନଙ୍କର ମନରେ ଯୋଉ ଉତ୍କଣ୍ଠା ଅଛି ତାର ଉତ୍ତର ବି ଆମେ ପାଇଯିବା।
ପ୍ରଥମ ଥରଟା 400।
ଏବଂ ଡିବେଟକୁ ସାରିବାର ଯଦି ସମୟ ଆସିଲାଣି, ଖାଲି ଗୋଟିଏ ପରିସଂଖ୍ୟାନ ମୁଁ ଦେବାକୁ ଚାହୁଁଛି ଯେ 1998ରୁ ଲଗାତାର ମହିଳାମାନଙ୍କ ସଂଖ୍ୟା ବି ବଢି ଚାଲିଛି। 43% 1998ରେ, 1999ରେ 49%, 2004ରେ 45%, 2009ରେ 59%, 2014ରେ 62% ଏବଂ 2019ରେ 78% ମହିଳାଙ୍କ ସଂଖ୍ୟା ଆ ଭିତରେ ବଢିଛି। ଏବଂ ଆଗକୁ ଯେତେବେଳେ ଇଏ ସଂରକ୍ଷଣ ଆସିବ 2029ରେ, ନିଶ୍ଚିତ ରୂପେ ଓମେନ୍ ଏମ୍ପାୱାରମେଣ୍ଟ ବି ଆଗକୁ ବଢିବାର ସ୍ୱପ୍ନ ଆମେ ୟା ସହିତ ହିଁ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପାରମିତା ମ୍ୟାଡାମ ମୁଁ ଆମ ସହିତ ଆଲୋଚନା କରିବା ପାଇଁ। ଏକ ଲମ୍ବା ପ୍ରକ୍ରିୟା ଏବଂ ଏକ ଠିକ୍ କନକ୍ଲୁଜନ ଏପର୍ଯ୍ୟନ୍ତ ଯଦିଓ ମିଳିପାରି ନାହିଁ, ଭାବୁଛି ଆଗକୁ ଏହାର ଉତ୍ତର ନିଶ୍ଚିତ ରୂପେ ମିଳିବ। ନ୍ୟୁଜ୍ ଆୱାର 9କୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।